ଆଖୁ ଚାଷ ନାଁରେ କୋଟି କୋଟି ଟଙ୍କାର ଋଣ ଜାଲିଆତି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ଆଖୁ ଚାଷ ନାଁରେ ୫୦୦ କୋଟି ଋଣ ଜାଲିଆତି ଅଭିଯୋଗ। ଆରଟିଆଇ ତଥ୍ୟ ଆଧାରରେ ଖୋଦ୍ ବ୍ୟାଙ୍କ ଡାଇରେକ୍ଟର ଆଣିଛନ୍ତି ଏହି ଅଭିଯୋଗ। ନୟାଗଡ଼ ଚିନିକଳ ବନ୍ଦ ହେବା ପରେ ସରକାରୀ ପ୍ରୋତ୍ସାହନ ଅଭାବରୁ ଜିଲ୍ଲାରେ ଦିନକୁ ଦିନ ଆଖୁ ଚାଷ ଲୋପ ପାଇବାକୁ ବସିଲାଣି। କିନ୍ତୁ କେନ୍ଦ୍ର ସମବାୟ ବ୍ୟାଙ୍କ ଚଳିତ ବର୍ଷ ୫୨୪ କୋଟି ଟଙ୍କା ଆଖୁ ଚାଷ ପାଇଁ ଋଣ ଦେଇଥିବା ଦର୍ଶାଇଛି। ଋଣ ପ୍ରଦାନରେ ବ୍ୟାପକ ଜାଲିଆତି ହୋଇଥିବା ଜିଲ୍ଲା କୃଷି ବିଭାଗ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କେନ୍ଦ୍ର ସମବାୟ ବ୍ୟାଙ୍କ ଗତ ଆର୍ଥିକ ବର୍ଷରେ ଆଖୁ ଚାଷ ପାଇଁ ଓଏସ୍ସିବିରୁ ୫୨୪ କୋଟି ୫୮ ଲକ୍ଷ ଟଙ୍କା ଋଣ ଆଣିବା ପରେ ଏହି ଟଙ୍କାକୁ ଜିଲ୍ଲାର ଆଖୁ ଚାଷୀଙ୍କୁ ଋଣ ଆକାରରେ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏତେ ଟଙ୍କା କାହାକୁ ଏବଂ କେଉଁ ଚାଷ ପାଇଁ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟାଙ୍କ ଡାଇରେକ୍ଟର। ଆଖୁ ଚାଷ ପାଇଁ ଆସିଥିବା ଋଣରେ ପାଖାପାଖି ୩.୫% ସବସିଡି ମିଳୁଥିବା ବେଳେ ଏହି ଟଙ୍କାକୁ ହଡପ କରିବା ପାଇଁ ଏଭଳି ଜାଲିଆତି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଆସିଛି, ଖରିଫ ଋତୁରେ ଜିଲ୍ଲାରେ ଆଦୌ ଆଖୁ ଚାଷ ହୋଇନଥିବା କୃଷି ବିଭାଗ ତଥ୍ୟ କହୁଛି। ବ୍ୟାଙ୍କ କିନ୍ତୁ ଆଖୁ ଚାଷ ପାଇଁ ୨୯୦ କୋଟି ଟଙ୍କା ଋଣ ଦେଇଥିବା ଦର୍ଶାଇଛି।
ଏମାନଙ୍କର ଋଣ ହେଲା ୫୦୦ କୋଟି ଟଙ୍କା ଖରିଫ ଏବଂ ରବିରେ ୨୦୨୫ ୨୪-୨୫ ଖରିଫ ଏବଂ ରବି ଋତୁ ପାଇଁ ଏମାନେ ୫୦୦ରୁ ଉର୍ଦ୍ଧ୍ୱ କୋଟି ଏମାନେ ଆଖୁ ଋଣ ଚାଷ କରିବା ପାଇଁ ଓଏସ୍ସିବିରୁ ଏମାନେ ଡ୍ରୟାଲ କରିଛନ୍ତି ଏବଂ ସେ ଟଙ୍କାକୁ ପ୍ୟାକ୍ସ ମାଧ୍ୟମରେ ଜନସାଧାରଣଙ୍କୁ ଲଗେଇଛନ୍ତି। ତେଣୁ ଏଠି କୌଣସି ଚାଷ ହୁଏ ନାହିଁ ଆଖୁ ଚାଷ, କିନ୍ତୁ ମିଥ୍ୟାରେ ଏମାନେ ଆଖୁ ଚାଷ ଋଣ ଲଗାଇବା ନାଁରେ ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଏମାନେ ସବସିଡି ଆଣୁଛନ୍ତି।
ଆମର ଗତ ବର୍ଷ ନୟାଗଡ଼ ଜିଲ୍ଲାରେ ସର୍ବମୋଟ ଧାର୍ଯ୍ୟ ଲକ୍ଷ୍ୟ ଥିଲା ୧୨୫୦ ହେକ୍ଟର। ସେ ମଧ୍ୟରୁ ଆମର କେବଳ ରବିରେ ୬୮୪ ହେକ୍ଟର ଜମିରେ ଆଖୁ ଚାଷ କରାଯାଇଛି ଏବଂ ଧାର୍ଯ୍ୟ ଲକ୍ଷ୍ୟ ହାସଲ ହେଇଛି। ମାନେ ଆମେ ଯାହା ଏଷ୍ଟିମେସନ କରୁଛୁ ଏବଂ ଆମ ଯାହା ତଥ୍ୟ ଉପଲବ୍ଧ ଅଛି, ସେ ଅନୁସାରେ ମୁଁ ପର୍ଯ୍ୟବସିତ ତଥ୍ୟ ଉପରେ ହିଁ ମୁଁ ଆପଣଙ୍କୁ ଏଇ ଆଧାର ତଥ୍ୟ ଦେଇପାରିବି।
ପ୍ରଥମେ ଆମର 96% ରବି ଇନଭେଷ୍ଟମେଣ୍ଟ ଯୋଉଟା ହେଇଛି, ପ୍ରଥମେ ଟାଲି କରିବା କୋଉଟା ଆଖୁ ଚାଷ ପାଇଁ କେତେ, ଅନ୍ୟ ଡିଫରେଣ୍ଟ କ୍ରପ୍ ପାଇଁ କେତେ। ସେକେଣ୍ଡଲି, ଆମର କୋଅପରେଟିଭ ସୋସାଇଟି ମାନେ ରିଜଲ୍ୟୁସନ କରନ୍ତି ଲୋନ୍ ସାଙ୍କସନ୍ ପାଇଁ। ତାପରେ ବ୍ରାଞ୍ଚର ସୁପରଭାଇଜର ମାନେ ସ୍କ୍ରୁଟିନି କରନ୍ତି। ସେ ଅନୁସାରେ ଲୋନ୍ଟା ଦିଆହେଇଥାଏ। ଡେଟା କାଲକୁଲେଟ୍ କରିକି ଆପଣଙ୍କୁ ଆମେ
ସରକାରଙ୍କର ପ୍ରୋତ୍ସାହନ କିଛି ନାହିଁ। ବ୍ୟାଙ୍କକୁ ଦୌଡ଼ିଲେ ବି ଋଣ ମିଳୁନି, ବ୍ୟାଙ୍କ ଋଣ ଦେଉନାହାନ୍ତି। ତେଣୁକରି ନିଜ ସ୍ୱ ରୋଜଗାରରେ ଯାହା କରାହେଉଛି, ଯିଏ କରୁଛି, କିନ୍ତୁ ପ୍ରୋତ୍ସାହନ କିଛି ନାହିଁ। ଆଉ ଯଦି ସେମାନେ କହୁଛନ୍ତି ଟଙ୍କା ଦିଆହେଇଛି ବୋଲି, କିଛି ମାନେ ଭୁଲ କହୁନାହାନ୍ତି। ଯଦି କହୁଛନ୍ତି ଦେଇଛନ୍ତି ବୋଲି, ତାହେଲେ ଆଖୁ ଚାଷ କାହିଁ? ଆଖୁ ଚାଷ ପାଇଁ ଯଦି ଟଙ୍କା ଦିଆହେଇଛି, ଆଖୁ ଚାଷ କାହିଁ? ହଁ, ମୁଁ ୨୫ ଏକର କରିଛି, କିନ୍ତୁ ବ୍ୟାଙ୍କ ଲୋନ୍ ପାଇଁ ଦୌଡ଼ି ଦୌଡ଼ିକା ଲୋନ୍ ବି ମୋତେ ମିଳିନି କିଛି।